ଦେନ୍ ଆସିଲା ଝାଙ୍କ ଛଡ଼ାଇ ଦେବା। ଝାଙ୍କ ଛଡ଼ାଇ ଦେବାର କ'ଣ, ଏଠି ଟିକେ ଦେଖିବେ, କାରଣ ଏଗୁଡ଼ା ଆମେ ୟୁଜ୍ କରୁନା। ଯୋଉଗୁଡ଼ା ଟିକେ ୟୁଜ୍ ଆମେ ଯେତେବେଳେ ନର୍ମାଲି ଆମେ ୟୁଜ୍ ଯୋଉଗୁଡ଼ା କରୁଛେ, ସେଗୁଡ଼ା ସିନା ଆମର ମନେ ରହିଯାଉଛି, ଯୋଉଗୁଡ଼ା ୟୁଜ୍ କରୁନେ ଟିକେ ସେଥିରେ ଲକ୍ଷ୍ୟ ଦେବେ। ଝାଙ୍କ ଛଡ଼ାଇ ଦେବା ତାର ଅର୍ଥ ହେଉଛି କ'ଣ? ବ୍ୟତିବ୍ୟସ୍ତ କରିବା। ଦେଖିବା ତା ବାକ୍ୟରେ ବ୍ୟବହାର କରି, ମାମୁନି ପୁରୀ ଯିବ ବୋଲି ବାପାଙ୍କ ସାଙ୍ଗରେ ଝାଙ୍କ ଛଡ଼ାଇ ଦେଲାଣି, ଗୋଟେ ବ୍ୟତିବ୍ୟସ୍ତ କରି ପକେଇଲାଣି ବାପାଙ୍କୁ। ଦେନ୍ ଦେଖିବା ଝିଣ୍ଟିକା ମାରି ବଣି ପୋଷିବା। ଏଇଟା ବି ଆମେ ପ୍ରାୟ ସମସ୍ତେ ଜାଣିଛୁ, ବ୍ୟବହାର କରୁ। ତାର ଅର୍ଥ କ'ଣ ରହୁଛି? ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଏଠି ଯେମିତି ଆମେ ଝିଣ୍ଟିକା, ଯାହାହେଲେ ଆମେ ଜୀବ ହତ୍ୟା କରୁଛେ ନା, ସେ ଜାଗାରେ ଝିଣ୍ଟିକାକୁ ଆମେ ମାରିକି ଯଦି ଆମେ ବଣି ପୋଷିବା କିଛି ଲାଭ ଅଛି କି? ସେମିତି ଏଠି କୁହାଯାଇଛି ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଇଂରେଜ ଶାସନରେ ଝିଣ୍ଟିକା ମାରି ବଣି ପୋଷିବା ନୀତି ବେଶ ଚାଲିଥିଲା। ଅର୍ଥାତ୍ ଗରିବଙ୍କୁ ହଇରାଣ କରିକି, ଗରିବଙ୍କୁ ହଇରାଣ ହରକତ।